ଏରା ଭାଇ, ଜାଣିଛୁ ନା, 3 ତାରିଖ ଦିନ ଲକଡାଉନ ଖୋଲିବ। ମୁଁ ନା ବହୁତ ଖୁସି ଅଛି।
କଣ କହିଲୁ? 3 ତାରିଖ ଦିନ ଲକଡାଉନ ଖୋଲିବ?
ହଁ ପା, ମୋଦି ସରକାର କହିଥିଲା କି 3 ମେରେ ସବୁ ଦୋକାନ ବଜାର ଖୋଲିବ। ମୁଁ ଯାଇ ଆଗେ ଚାଟ୍ ଗୁପଚୁପ୍ ଖାଇବି। ଦହିବରା, ଚାଟ୍, ଗୁପଚୁପ୍ କେତେ କ'ଣ ଖାଇବି। ଏତେ ଦିନ ହେଲା କିଛି ଖାଇନି ଯେ ମୋ ମୁହଁଟା ଆଉ ନାହିଁ, ମୋ ପାଟିଟା ପୁରା ଖଟା ହେଇଗଲାଣି।
ହଇରେ ବାବୁଲା, ତୁ ତାହେଲେ ଲକଡାଉନ ଓପନ କଲେ ବାହାରକୁ ଯାଇକି ଖାଇବାକୁ ୱେଟ୍ କରିଛୁ ନା? ହଇରେ ଭୂତ, ତୁ କିଛି ବୁଝିପାରୁଛୁ ଆମ ଦେଶରେ କ'ଣ ଚାଲିଛି? ଆଉ ଲକଡାଉନ ପରେ ଲୋକମାନେ ଯୋଉ ବାହାରକୁ ବାହାରିବେ, ସେଥିରେ ବୁଝିପାରୁଛୁ କ'ଣ ହବ? ଯାହାକୁ ବି ଆଫେକ୍ଟେଡ ହେଇଥିବ, ସିଏ ବି ସେଇଠି ଖାଇବାକୁ ଆସିଥିବ ଯୋଉଠି ତୁ ଯାଇ ଚାଟ ଗୁପଚୁପ ଖାଇବୁ। ଆଉ ସେଇ ଚାଟ ଗୁପଚୁପରେ ଯଦି ତାର ଭୂତାଣୁ ଯଦି ତୋ ଦେହକୁ ଆସିଲା, ତ ତତେ ବି କରୋନା ହେଇଯିବ ରେ ବାବା। ସେତେବେଳେ ଆମ ଗାଁ ପୋଲିସକୁ ମୁଁ ଫୋନ କରିଦେବି କି ଶଳାଟାକୁ ନେଇଯାଅ ଆସିକି, ଦରକାର ନାହିଁ ଏଭଳିଆ କୁଳାଙ୍ଗାର।
ଏରା ଭାଇ, ସତ କହୁଛୁ ନା କ'ଣ? ଏ ମୁଁ ତ ଭାବିନଥିଲି ଏତେ କଥା। ଏତେ ଯଦି ମୋତେ ଯଦି କରୋନା ହେଇଗଲା, ମୁଁ କ'ଣ କରିବି ଯେ? ଏ ମା, ଏ ନା ନା, ଏ ମୁଁ କୁଆଡ଼େ ଯିବିନି। ନା, ମୁଁ ଜମା ଯିବିନି।
ହଁ, ଏବେ ବୁଦ୍ଧି ପଶିଲା। କୁଆଡ଼େ ଯାଆନା, ଚୁପଚାପ ଘରେ ବସ। ସରକାର ସବୁ ଜିନିଷ ଦଉଛି, ସେଇଟା ଖା, ଖାଇକି ଘରେ ରହ। ଆଉ ଘରୁ ବାହାରିବୁ ନାମ ନବୁ ରେ ପୁଅ।